ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଆଧାର କାର୍ଡ଼ ୟୁଜର୍ସଙ୍କ ପାଇଁ ଆସିଲା ଜରୁରୀ ଅପଡ଼େଟ୍। ଏବେ ଆଧାର କାର୍ଡ଼କୁ ନେଇ ହେଉଥିବା ଠକାମିରୁ ରୋକିବା ପାଇଁ ନୂଆ ନିୟମ ଯାହାକି ବାହାରିଛି। ତେବେ UIDAIର ନୂଆ ପ୍ଲାନ୍ ଅନୁଯାୟୀ ଏବେ ଆଧାର କାର୍ଡ଼ରେ ଜନ୍ମଠୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ସବୁକିଛି ଡିଟେଲ୍ସ ରହିବ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆଜିକା ଡେଟ୍ରେ ଆଧାର କାର୍ଡ଼ ଏକ ଜରୁରୀ ଦସ୍ତାବିଜ ହୋଇପଡ଼ିଛି। ସରକାରୀ କାଗଜପତ୍ରଠୁ ଆରମ୍ଭ କରି ବ୍ୟାଙ୍କିଂ ପର୍ଯ୍ୟନ୍ତ ସବୁକିଛି ଜରୁରୀ କାମରେ ଆଧାର କାର୍ଡ଼ ଯାହାକି ଦରକାର ପଡ଼ିଥାଏ। ଏହା ସହ ଆଧାର କାର୍ଡ଼ରେ ଦିଆଯାଇଥିବା ସମସ୍ତ ତଥ୍ୟ ପୂର୍ଣ୍ଣ ରୂପେ ଅପଡ଼େଟ୍ ରହିବା ଆବଶ୍ୟକ। ତେବେ Unique Identification Authority of India ସମୟ ସମୟରେ ଆଧାର ସହ ଜଡ଼ିତ ସମସ୍ତ ତଥ୍ୟକୁ ଅପଡ଼େଟ୍ କରିଥାଏ। ତେବେ ଏବେ ଆଧାରକୁ ନେଇ ହେଉଥିବା ଫର୍ଜିକୁ ରୋକିବା ପାଇଁ ଏକ ବଢ଼ିଆ ନୂଆ ପ୍ଲାନ୍ ଯାହାକି ଆସିଛି। ତ ଫ୍ରେଣ୍ଡ, ବର୍ତ୍ତମାନ UIDAI ଆଧାରରେ ଜନ୍ମଠୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଡାଟାକୁ ଯାହାକି ଯୋଡ଼ିବ। ଏହା ଅନ୍ତର୍ଗତ ଏବେ ନବଜାତ ଶିଶୁଙ୍କୁ ଅସ୍ଥାୟୀ ଆଧାର ନମ୍ବର ଜାରି କରାଯିବ। ପରେ ଏହାକୁ ବାୟୋମେଟ୍ରିକ୍ ଡାଟା ସହିତ ଯାହାକି ଅପଡ଼େଟ୍ କରାଯିବ। କେବଳ ଏତିକି ନୁହେଁ, ମୃତ୍ୟୁ ପଞ୍ଜୀକରଣ ରେକର୍ଡ଼କୁ ମଧ୍ୟ ଆଧାର ସହିତ ଯୋଡ଼ାଯିବ। ତେବେ ଏମିତିରେ ଏହି ନମ୍ବର ଭୁଲ ବ୍ୟବହାର ହୋଇପାରିବ ନାହିଁ। ଏଥର ସମସ୍ତ ବ୍ୟକ୍ତିଙ୍କ ଆଧାରରେ ଜନ୍ମଠୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ତଥ୍ୟ ଯାହାକି ଆଡ଼୍ କରାଯିବ। ତେବେ UIDAIର ଅଫିସିଆଲ ୱେବସାଇଟ୍ରେ ଏହା ସମ୍ପର୍କରେ ଯାହାକି ସୂଚନା ଦିଆଯାଇଛି। ତ ଏମିତିରେ ଜନ୍ମ ସମୟରେ ଆଧାର ନମ୍ବର ଆଲର୍ଟ କରିବା ପରେ ଏହା ସୁନିଶ୍ଚିତ ହୋଇଯିବ ଯେ ପିଲା ଓ ପରିବାରକୁ ସରକାରୀ ଯୋଜନାର ଯେପରି ଲାଭ ମିଳିପାରିବ, ଏମାନେ କୌଣସି ସୋସିଆଲ ସିକ୍ୟୁରିଟି ବେନିଫିଟରୁ ବଞ୍ଚିତ ହେବେ ନାହିଁ। ଏହା ସହ ମୃତ୍ୟୁର ଡାଟା ଆଧାରରେ ଯୋଡ଼ିବା ପରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଯୋଜନା ଦୁରୁପଯୋଗ ହୋଇପାରିବ ନାହିଁ। ତେବେ ଅନେକ ଥର ଏହିପରି ହୋଇଛି ଯେ କିଛି ଜଣଙ୍କ ମୃତ୍ୟୁ ପରେ ମଧ୍ୟ ସେମାନଙ୍କର ଆଧାର କାର୍ଡ଼କୁ ବ୍ୟବହାର କରାଯାଏ। ଆଧାର ଏହି ଭୁଲ ବ୍ୟବହାରକୁ ରୋକିବା ପାଇଁ ଏପରି ବ୍ୟବସ୍ଥା ଯାଇକି ଆରମ୍ଭ ହୋଇଛି। ତେବେ ସମୟ ସମୟରେ UIDAI ଗ୍ରାହକଙ୍କ ଭଲ ପାଇଁ ଏଭଳି ନିୟମ ଯାଇକି ବାହାର କରିଥାଏ। ତେବେ ଏବେ ଆଧାରରେ ଜିରୋ ଆଧାର ଆଲର୍ଟ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ କରିବ। ଏଥିରେ ଫର୍ଜି ଆଧାର ନମ୍ବର ଜେନେରେଟ୍ ହେବ ନାହିଁ। ଏହା ଅନ୍ତର୍ଗତ ବ୍ୟକ୍ତିକୁ ଏକରୁ ଅଧିକ ଆଧାର ନମ୍ବର ଆଲର୍ଟ କରାଯାଇପାରିବ ନାହିଁ। ତେବେ ଜିରୋ ଆଧାର ନମ୍ବର ଏଭଳି ଲୋକକୁ ଦିଆଯିବ ଯେଉଁମାନଙ୍କ ପାଖରେ ଜନ୍ମ, ଘର କିମ୍ବା ଆୟର କୌଣସି ପ୍ରମାଣପତ୍ର ନଥିବ। ଏହି ବ୍ୟକ୍ତିଙ୍କୁ Aadhaar introduce verified electronic sign ଜରିଆରେ ଆଧାର ଇକୋସିଷ୍ଟମରୁ ଇଣ୍ଟ୍ରୋଡ୍ୟୁସ୍ କରାଯିବ। ତ ଫ୍ରେଣ୍ଡ, ଏହା ଥିଲା କିଛି ଅପଡ଼େଟ୍। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।